ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାଭାରତ ବିଷୟରେ ତ ଆପଣ ବହୁତ କିଛି ଜାଣିଥିବେ, କିନ୍ତୁ ମହାଭାରତରେ ଏମିତି କିଛି ଚରିତ୍ର ଥିଲେ ଯାହାଙ୍କ ପାଇଁ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା। ଆମେ ଆଜି ଆପଣଙ୍କୁ ଏକ ପ୍ରମୁଖ ଚରିତ୍ର ବିଷୟରେ କହିବୁ। ଆଜ୍ଞା ହଁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦ୍ରୌପଦୀ। ଦର୍ଶକ ବନ୍ଧୁ, ମହାଭାରତରେ ଦ୍ରୌପଦୀ ଜଣେ ଏମିତି ଚରିତ୍ର ଥିଲେ ଯାହାଙ୍କ ଜୀବନ ଓ ଚରିତ୍ରକୁ ବୁଝିବା ବହୁତ କଷ୍ଟସାଧ୍ୟ ଅଟେ। ତାଙ୍କୁ ତ କେବଳ ଭଗବାନ ଶ୍ରୀକୃଷ୍ଣ ହିଁ ବୁଝିପାରୁଥିଲେ। ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ଭଲ ବନ୍ଧୁ ମଧ୍ୟ ଥିଲେ, କାରଣ ବନ୍ଧୁ ହିଁ ବନ୍ଧୁଙ୍କୁ ବୁଝିପାରିଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଦ୍ରୌପଦୀଙ୍କର 5ଟି ଭୁଲ ବିଷୟରେ କହିବାକୁ ଯାଉଛୁ, ଯେଉଁ କାରଣରୁ ମହାଭାରତର ସମ୍ପୂର୍ଣ୍ଣ କାହାଣୀ ବଦଳି ଯାଇଥିଲା। ଯଦି ଦ୍ରୌପଦୀ ଏହି ଭୁଲ କରିନଥାନ୍ତେ, ତାହେଲେ ହୁଏତ ଇତିହାସରେ ମହାଭାରତରେ ଆଉ କିଛି ଘଟଣା ଘଟିଥାନ୍ତା। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ପୌରାଣିକ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆସନ୍ତୁ ଜାଣିବା ଦ୍ରୌପଦୀଙ୍କର ସେ 5ଟି ଭୁଲ ବିଷୟରେ। ଦର୍ଶକ ବନ୍ଧୁ, ଦ୍ରୌପଦୀଙ୍କ ପ୍ରଥମ ଭୁଲ ହେଲା ସ୍ୱୟଂବରରେ କର୍ଣ୍ଣଙ୍କୁ ଅପମାନ କରିବା। ଯଦିଓ ଦ୍ରୌପଦୀ କର୍ଣ୍ଣଙ୍କୁ ଭଲ ପାଉଥିଲେ, କିନ୍ତୁ ଦ୍ରୌପଦୀ ଯେତେବେଳେ ଜାଣିବାକୁ ପାଇଲେ କର୍ଣ୍ଣ ହେଉଛନ୍ତି ଜଣେ ଶୂଦ୍ରପୁତ୍ର, ତେଣୁ ଦ୍ରୌପଦୀ ତାଙ୍କର ଚିନ୍ତାଧାରା ବଦଳେଇ ଦେଲେ ଆଉ କର୍ଣ୍ଣଙ୍କୁ ସ୍ୱୟଂବରରେ ଭାଗ ନେବା ପାଇଁ ମନା କରିଦେଲେ ଏବଂ ଦ୍ୱିତୀୟରେ କର୍ଣ୍ଣଙ୍କୁ ସେ ବହୁତ ଅପମାନ ମଧ୍ୟ ଦେଇଥିଲେ। ଯଦି ଦ୍ରୌପଦୀ ଏପରି କରିନଥାନ୍ତେ, ତାହେଲେ ପରିଣାମ କିଛି ଅଲଗା ହୋଇଥାନ୍ତା। ଯେପରିକି ଦ୍ରୌପଦୀଙ୍କ ପିତା ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁର ପ୍ରତିଜ୍ଞା ନେଇଥିଲେ ଆଉ ତାଙ୍କର ବଧ ଅର୍ଜୁନଙ୍କ ଛଡ଼ା ଆଉ କେହି କରିପାରିବେ ନାହିଁ ବୋଲି ସେ ଜାଣିଥିଲେ। ତେଣୁ ସେ ଚାହୁଁଥିଲେ ତାଙ୍କ ଝିଅ ଦ୍ରୌପଦୀର ବିବାହ ଅର୍ଜୁନଙ୍କ ସହିତ ହିଁ ହେଉ। ଦ୍ରୌପଦୀଙ୍କର ଦ୍ୱିତୀୟ ଭୁଲ ହେଉଛି ପାଣ୍ଡବଙ୍କ ସ୍ତ୍ରୀ ହେବାର ପ୍ରସ୍ତାବକୁ ଗ୍ରହଣ କରିବା। ଦର୍ଶକ ବନ୍ଧୁ, ଅର୍ଜୁନ ସ୍ୱୟଂବରରେ ପ୍ରତିଯୋଗିତା ଜିତି ଯାଇଥିଲେ, କିନ୍ତୁ କୌଣସି ପରିସ୍ଥିତିରେ ବି ଦ୍ରୌପଦୀ ପଞ୍ଚୁ ପାଣ୍ଡବଙ୍କ ସ୍ତ୍ରୀ ହେବାର ପ୍ରସ୍ତାବ ଯଦି ଗ୍ରହଣ କରିନଥାନ୍ତେ, ତାହେଲେ ଆଜିର ଏହି ଇତିହାସ ଆଉ କିଛି ଅଲଗା ହୋଇଥାନ୍ତା। ଦ୍ରୌପଦୀ କୁନ୍ତୀ ଓ ବେଦବ୍ୟାସଙ୍କ କହିବା ଅନୁସାରେ ସେ ପଞ୍ଚୁ ପାଣ୍ଡବଙ୍କ ସହିତ ବିବାହ କରିବାର ପ୍ରସ୍ତାବକୁ ସ୍ୱୀକାର କରିନେଇଥିଲେ। ଦ୍ରୌପଦୀଙ୍କର ତୃତୀୟ ଭୁଲ ହେଲା ଦୁର୍ଯ୍ୟୋଧନଙ୍କୁ ଅପମାନ କରିବା। ଦର୍ଶକ ବନ୍ଧୁ, ଦ୍ରୌପଦୀ ଇନ୍ଦ୍ରପ୍ରସ୍ଥରେ ଯୁଧିଷ୍ଠିରଙ୍କ ରାଜ୍ୟ ଅଭିଷେକ ସମୟରେ ସେ ଦୁର୍ଯ୍ୟୋଧନଙ୍କୁ ଅନ୍ଧର ପୁତ୍ର, ଅନ୍ଧ ସଦୃଶ୍ୟ ଏପରି କଟୁ ବଚନ କହିଥିଲେ, ଯାହା ଦୁର୍ଯ୍ୟୋଧନଙ୍କୁ ବହୁ ମାତ୍ରାରେ ଆଘାତ ଦେଇଥିଲା। ଏହି କାରଣରୁ ଦୁର୍ଯ୍ୟୋଧନ ମାମୁଁ ଶକୁନି ସହିତ ମିଶି ଦ୍ରୌପଦୀଙ୍କୁ ପଶା ଖେଳରେ ବାଜି ରଖିବା ପାଇଁ ପଞ୍ଚୁ ପାଣ୍ଡବଙ୍କୁ ବାଧ୍ୟ କରିଥିଲା। ଏହି ପଶା ଖେଳରେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରାଯାଇଥିଲା, ଯାହାର ପରିଣାମ ସ୍ୱରୂପ ଏହି ପଶା ଖେଳ ମହାଭାରତ ଯୁଦ୍ଧର ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଦ୍ରୌପଦୀଙ୍କର ଚତୁର୍ଥ ଭୁଲ ହେଲା ଯୁଦ୍ଧ ପାଇଁ ପ୍ରୋତ୍ସାହିତ କରିବା। ଦର୍ଶକ ବନ୍ଧୁ, ବସ୍ତ୍ରହରଣ ପରେ ଦ୍ରୌପଦୀ କ୍ରୋଧିତ ହୋଇ ପଞ୍ଚୁ ପାଣ୍ଡବଙ୍କୁ ଦୁର୍ଯ୍ୟୋଧନ ଏବଂ ତାଙ୍କ ଭାଇମାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ଦ୍ରୌପଦୀ ପଞ୍ଚୁ ପାଣ୍ଡବଙ୍କୁ ଏହା ମଧ୍ୟ କହିଥିଲେ କି ତାଙ୍କ କେଶ ସେ ପର୍ଯ୍ୟନ୍ତ ମୁକୁଳା ରହିବ ଯେ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ରକ୍ତରେ ସେ କେଶକୁ ଧୋଇ ନାହାନ୍ତି। ସେହି ସମୟରେ ଭୀମ କ୍ରୋଧାନ୍ୱିତ ହୋଇ ଦୁର୍ଯ୍ୟୋଧନଙ୍କ ଜଙ୍ଘ ଭାଙ୍ଗିବା ଏବଂ ଦୁଃଶାସନର ଛାତି ଚିରି କେଶ ଧୋଇବାର ବଚନ ଦ୍ରୌପଦୀଙ୍କୁ ଦେଇଥିଲେ। ଯେଉଁ ନାରୀ 5 ଜଣଙ୍କର ପତ୍ନୀ ହୋଇଥାଏ, ସେ ସମ୍ମାନର ଯୋଗ୍ୟା ହୋଇନଥାଏ ବୋଲି କର୍ଣ୍ଣ ଏହିପରି କଟୁବଚନ ବସ୍ତ୍ରହରଣ ସମୟରେ କହିଥିଲେ। ଏହି କଥା ଦ୍ରୌପଦୀଙ୍କ ହୃଦୟକୁ ବହୁତ ଆଘାତ ଦେଇଥିଲା। ତେଣୁ ଦ୍ରୌପଦୀ କର୍ଣ୍ଣଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସର୍ବଦା ଅର୍ଜୁନଙ୍କୁ ପ୍ରବର୍ତ୍ତାଉଥିଲେ। ଦ୍ରୌପଦୀଙ୍କ ପଞ୍ଚମ ଭୁଲ ହେଲା ଦ୍ରୌପଦୀଙ୍କୁ ଜୟଦ୍ରଥ କୁଦୃଷ୍ଟିରେ ଦେଖିବା। ଦର୍ଶକ ବନ୍ଧୁ, ଯେତେବେଳେ ପଞ୍ଚୁପାଣ୍ଡବ ପଶା ଖେଳରେ ହାରିଯାଇ ସଜା ସ୍ୱରୂପ ବନବାସ କାଟୁଥିଲେ, ସେହି ସମୟରେ ଦୁର୍ଯ୍ୟୋଧନର ଭିଣୋଇ ଜୟଦ୍ରଥ ଦ୍ରୌପଦୀଙ୍କ ଉପରେ କୁଦୃଷ୍ଟି ପକାଇଥିଲା ଏବଂ ଦ୍ରୌପଦୀଙ୍କୁ ବଳପୂର୍ବକ ରଥରେ ନେବାର ଦୁଃସାହସ କରିଥିଲା। କିନ୍ତୁ ଠିକ୍ ସମୟରେ ପଞ୍ଚୁପାଣ୍ଡବ ଆସି ଦ୍ରୌପଦୀଙ୍କୁ ଜୟଦ୍ରଥ କବଳରୁ ଉଦ୍ଧାର କରିଥିଲେ ଏବଂ ସେହି ସମୟରେ ଜୟଦ୍ରଥକୁ ବଧ କରିବାକୁ ଚାହୁଁଥିଲେ, କିନ୍ତୁ ଦ୍ରୌପଦୀ ପାଣ୍ଡବଙ୍କୁ ଏହି କାର୍ଯ୍ୟ କରିବାକୁ ଅଟକାଇଥିଲେ, ଯାହାକି ଦ୍ରୌପଦୀଙ୍କ ବଡ଼ ଭୁଲ ଥିଲା। ଏବଂ ଦ୍ରୌପଦୀଙ୍କ କହିବା ଅନୁଯାୟୀ ପାଣ୍ଡବମାନେ ଜୟଦ୍ରଥଙ୍କ ମୁଣ୍ଡକୁ ଲଣ୍ଡା କରି ୫ଟି ଚୂଳ ରଖିଦେଇଥିଲେ। ଏହା ଫଳରେ ଜୟଦ୍ରଥ ଲୋକମାନଙ୍କ ଗହଣରେ ଅପମାନିତ ହୋଇଥିଲା, ଯାହାର ପରିଣାମ ସ୍ୱରୂପ ମହାଭାରତ ଯୁଦ୍ଧରେ ଚକ୍ରବ୍ୟୁହରେ ଫସି ରହିଥିବା ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁଙ୍କୁ ଜୟଦ୍ରଥ ବଧ କରିଥିଲା। ଏହା ଥିଲା ମହାଭାରତ ଯୁଦ୍ଧର ଦ୍ରୌପଦୀଙ୍କ ଦ୍ୱାରା ଘଟିଥିବା ୫ଟି ଭୁଲର ବିବରଣୀ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।